ବର୍ତ୍ତମାନ ଆମର ପକୋଡ଼ା ବନା ଚାଲିଛି।
ପ୍ରତାପ ବାବୁ ଚିକେନ ଆଣିଛନ୍ତି ଖବର ନ ଦେଇ। ମୁଁ ଶୋଇଥିଲି। ଗୋଟେ ଭାଡ଼ି ଖାଇସାରିଲାଣି ବନେଇକି।
ଶୋଇଲା ପରେ ବାଘ ନାହିଁ।
ଏଠି କଣ ପୁରା ନାଲିଆ ନାଲିଆ ସୋୟାବିନ୍। ଚିଲି ଚିକେନଟା ହବ ନା ପ୍ରତାପ?
ହୁଁ।
ଜାନୁ ତୁମେ ଚମକୁଚ ଚମକୁଚ। ବାବୁରାଉ ତ ଖାଲି ପିଆଜ ଲଗେଇ ଖାଉଛନ୍ତି।
କଣ କରିବା?
ପ୍ରତାପ ବେହେରା ଛାଣିବାରେ ଲେଟ୍ କରୁଛନ୍ତି।
ଖାଇବାରେ ଏତେ ଲୋକ ଯେ କିନ୍ତୁ ବାହାରିରୁ ବାହାର ନାହିଁ, ସରି ହଉଛି।
ଚିକେନ ଲାଗୁଛି କମ ପଡିବ। ଫୋନଟା କର, ଆଉ ଗୋଟେ କିଲୋ ହଉ।
ଆଁ?
1.5 କିଲୋର କଣ ହବ?
ହଁ।
ପ୍ରତାପ ବାବୁ,
ଆଁ?
ଆଉ କିଲୋ ହବ?
ଏଇ ହବନି, ଗରମ ନାହିଁ।
ଆଚ୍ଛା। ଏଇ ଗୋଟିଏ ବାଡ଼ି ଛଙ୍କା ଆରମ୍ଭ ହେଲା। ମତେ ଲାଗୁଛି ପ୍ରତାପ ବେହେରା ଧୀରେ ଧୀରେ ମୋଟା ହଉଛନ୍ତି। କାରଣ କଣ ଆମେ ଜାଣିପାରୁନାହୁଁ। କାରଣଟି କଣ ଜାଣିବା କି? ସ୍ମାଇଲ ସ୍ମାଇଲ।
ବେକ ସବୁ ପୁରା ମୁଡିଗଲାଣି।
କପିଳା ବାବୁ, ନଣ୍ଡାଟା କାହିଁ ହେଇଛନ୍ତି?
ପଇସା ବଞ୍ଚେଇବା ପାଇଁ। ଆଉ ଆମେ ଗୋଟେ ଗୋଟେ ଆଗରେ ଓପନିଂ କରିଦବା।
ପୁରା ଶୁଖିଗଲା। ପାଣି।
ପୁରା ଆମର ସେଟିଂ ହେଇକି ରହୁଛି ଏପଟେ ମସଲା। ଆଉ ସୋୟାବିନଟା କେତେବେଳେ ଛାଣିବେ? ଆସ।
କମାଲ କରିଦେଲେ।
ଆସ। ଆସେ, କିଏ ଖାଇବ ପ୍ରତାପ ବେହେରାଙ୍କ ଚିଲି ଚିକେନ ନା ଖାଲି ପକୋଡ଼ା? ଆଚ୍ଛା। ଏ ପ୍ରତାପ ବାବୁଙ୍କ କିଚେନ ପୁରା ଏମିତି ସଜବାଜ କରି ରଖିଛନ୍ତି। ମୁଁ ତାଙ୍କେ ରାନ୍ଧିକି ଫୋପାଡ଼ି ଦେଇକି ପଳାନ୍ତି। ଆମେ ସବୁ ରଖି ଦୁଇ ତିନିଟା ଲୋକ ରଖିଛି, ବାବୁ ରାଉତ, ମୁଁ, ମୋ ସାନ ଭାଇ। ଆମେ ସଫା କରି ରଖିମୁ। ହେଡ୍ କୁକ୍ ପ୍ରତାପ ବେହେରା।
ହେଲ୍ପର ଲୋକ ଆମେ।
ଆମେ ହେଲ୍ପର ଲୋକ ଆଉ।
ଆମେ ହେଲ୍ପର ଲୋକ, ତମେ ସେଫ।
ଆଚ୍ଛା, ଚିକେନ ପକୋଡ଼ା ରେଡି।
ସୋୟାବିନ୍ ଚିଲି ଖାଉଛୁ।
ଆମର ରେଡି। ପ୍ରତାପ ରାନ୍ଧିକି ରଖିଛନ୍ତି।
ସେଲ୍ଫି ନିଆ ହଉନି, ସେ ପୁରା ଫୁଲ ଦେଇଦେଲାଣି।
ଏଇ ଦେଖନ୍ତୁ ଚିକେନ ପକୋଡ଼ା।
ପ୍ଲାନିଂ ହୋଇଥିଲା ଆମର ଚିଲି ଚିକେନ ପାଇଁ, ଟାଇମ୍ ହେଲାନି, ତ ସେଥିପାଇଁ ନର୍ମାଲ କଣ ବନେଇଯିବ ପ୍ରତାପ? କଣ ବନେଇଛୁ? ଚିକେନ ପକୋଡ଼ା ସାଙ୍ଗରେ ସୋୟାବିନ୍ କୁରକୁଡ଼ା। ସେ କୁରକୁଡ଼ା ତ ନାଗୁ ନାହିଁ, ନରମ ନରମ ଲାଗୁଛି।